ଆସନ୍ତାକାଲି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର ଗୋଟିଏ ବୁଥରେ ପୁନଃ ମତଦାନ ହେବ। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି 11 ପ୍ଲାଟୁନ୍ ଫୋର୍ସ। ଆଜି ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଧାମନଗର ସହରରେ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେଠାରେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ 40 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କୁ ବିଭିନ୍ନ ବୁଥରେ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଆସନ୍ତାକାଲି ପୁନଃ ମତଦାନ ହେବ ଧାମନଗର ଏନ୍ଏସିରେ, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ତା ପୂର୍ବରୁ ଆଜି ଫ୍ଲାଗ ମାର୍ଚ୍ଚ କିଭଳି ହୋଇଥିଲା?
ହଁ ଲେନା, ନବଗଠିତ ଧାମନଗର ଏନ୍ଏସିରେ ଗତ 24 ତାରିଖ ଦିନ ଗଣ୍ଡଗୋଳ ଘଟିବାରୁ 6 ଗୋଟି ବୁଥରେ ମତଦାନ ହୋଇନଥିଲା। ତେଣୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି ସକାଳ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ 6 ଗୋଟି ବୁଥରେ ପୁନଃ ମତଦାନ ହେବ ଏବଂ ଏହି ଏନ୍ଏସିରେ 20 ଗୋଟି ବୁଥ ରହିଛି ଏବଂ 20 ଗୋଟି ବୁଥରୁ 14 ଗୋଟି ବୁଥରେ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ 6 ଗୋଟି ବୁଥରେ ଗଣ୍ଡଗୋଳ ଯୋଗୁଁ ଭଙ୍ଗାରୁ ଇଭିଏମ୍ ଭଙ୍ଗାରୁ ଯୋଗୁଁ ଏଥିରେ ଭୋଟ ଗ୍ରହଣ କରାଯାଇନଥିଲା ଏବଂ ଆସନ୍ତାକାଲି ସକାଳ 4ରୁ 10 ପର୍ଯ୍ୟନ୍ତ ହେବ। 3 number, 8 number, 9 number, 16 number, 17 number ଏବଂ 18 ନମ୍ବର ବୁଥ, ଏପରି 6 ଗୋଟି ବୁଥରେ ସକାଳ 4ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ କରାଯିବ। ଏହି ମତଦାନ ପରେ ଯେପରି କୌଣସି ଗଣ୍ଡଗୋଳ ନ ହୁଏ, ଶାନ୍ତି ଶୃଙ୍ଖଳା ସହ ମତଦାତାମାନେ ଆସି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେଇପାରିବେ, ସେଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ଧାମନଗର ସହରରେ 11 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ ଏସ୍ପି ମଧ୍ୟ ଆଜି ସନ୍ଧ୍ୟାରେ ଧାମନଗର ସହରରେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ 2 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 3 ଜଣ ଡିଏସ୍ପି ଅଛନ୍ତି ଏବଂ 6 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 4 ଜଣ ଏସ୍ଆଇ ଏଏସ୍ଆଇ ମଧ୍ୟ ଅଛନ୍ତି। ଏହି 8 ଗୋଟି ବୁଥରେ ଏଇ ସିନିୟର ଅଫିସର ମାନେ ରହିବେ ଏବଂ 11 ପ୍ଲାଟୁନ ପୁଲିସ ଫୋର୍ସ ଧାମନଗର ସହରକୁ ମଧ୍ୟ ବିଭିନ୍ନ ସ୍ଥାନରେ ରହିବେ। କୌଣସି ସ୍ଥାନରେ ଗଣ୍ଡଗୋଳ ନ ହେବ ଏବଂ ଭୋଟର ମାନେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଆସି ଯେପରି ନିଜର ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେଇପାରିବେ, ସେଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଗତ 24 ତାରିଖ ଯେପରି ଗଣ୍ଡଗୋଳ ହେଇଥିଲା, ସେପରି ଗଣ୍ଡଗୋଳ ଯେପରି ନ ହେବ, ସେଥିପାଇଁ ଜିଲ୍ଲା ପୁଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା
ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲି କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେବ ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଧାମନଗର ଏନ୍ଏସିରେ ପୁନଃ ମତଦାନ ହେବ ଏବଂ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, ଏଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।